ଜଗତ ଜନନୀ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ଦଶଭୁଜା ମା ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ତେବେ ଏହି ଅଷ୍ଟମୀ ପୂଜାରେ ଆମେ ଆସି ପହଞ୍ଚି ଯାଇଛୁ କ୍ଷେତ୍ରପାଟଣାଠାରେ ହେଉଥିବା ଦୁର୍ଗା ପୂଜା ପାଖରେ, ଯାହାକୁ କେବିକେ ଦୁର୍ଗା ପୂଜା କମିଟି ଆୟୋଜନ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ପୂଜା କିଭଳି ଚାଲିଛି ସେଠାରେ ଏବଂ କ'ଣ ରହିଛି ତାଙ୍କର ବ୍ୟବସ୍ଥା, ପଚାରି ବୁଝିବା।
ଆଜି 8 ବର୍ଷ ପରେ 9 ବର୍ଷ ପଦାର୍ପଣ କଲା କେବିକେ ଦୁର୍ଗାପୂଜା କମିଟି ମା ଦୁର୍ଗା ପୂଜାଙ୍କର, ଏଇ ମାଙ୍କର। ତେଣୁ ବହୁତ ଭଲରେ ଏ ବର୍ଷ ମଧ୍ୟ ଭଲ ସୁରୁଖୁରୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି ଏବଂ ଏଇ କମିଟି ସହିତ ବିଭିନ୍ନ ଏଇ ଆମର ତିନି ଗୋଟି ଜିପିର ଲୋକର ସହଯୋଗ ଅଛି। ତା ସହିତ ସହରାଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ସହଯୋଗ ଆଶୀର୍ବାଦ ଅଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ହେତୁ ଆମେ ଦୀର୍ଘ ବର୍ଷ ବହୁତ ସୁରୁଖୁରୁରେ ପୂଜା କରୁଛୁ ଏବଂ ଆମେ ଏ ଅଞ୍ଚଳରେ ସବୁବେଳେ ଆମେ ଚାହେଁ ଏ ଅଞ୍ଚଳର ଶ୍ରଦ୍ଧାଳୁମାନେ ତାର ସୁବିଧା ପାଆନ୍ତୁ। ତେଣୁ ଏହା ହିଁ ମୁଦ୍ଦା ରଖି ଆମେ ଏଇଠି ପୂଜା ଷ୍ଟାର୍ଟ ଆମେ ଆରମ୍ଭ କରିଛୁ।
ଆମେ ଏ ଏରିଆର ତିନି ଗୋଟି ପଞ୍ଚାୟତକୁ ନେଇକି ଆମେ ଏଠି ପୂଜା କରୁଛୁ। ତେଣୁ ଆମ ସମସ୍ତଙ୍କର ସହଯୋଗ ସେ ଦେଉଛନ୍ତି। ମାଆଙ୍କ ଆଶୀର୍ବାଦରୁ ଆମ ଏରିଆର ଡେଭଲପମେଣ୍ଟ ଇଏ ସିଏ ସବୁ ତାହିଁରେ ସହଯୋଗ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି।
ସବୁ ମାଆମାନଙ୍କ ମନସ୍କାମନା
ସବୁ ମା ମାନଙ୍କର ମନସ୍କାମନା ପାଇଁ ଏ ପୂଜା ଆରମ୍ଭ କରାଯାଇଛି। ଭକ୍ତ ମେମ୍ବରଙ୍କ ପାଇଁ ତ ଆମର ସେଟା ସାଧାରଣତଃ ପୂଜା ହେବ। ପୂଜା ସରିଲା ପରେ ଆମର ଗୋଟେ ଅନ୍ନଭୋଗ ରହୁଛି। ଆଉ ନବମୀ ଦିନ ଅନ୍ନଭୋଗଟା ରହୁଛି। ଦଶହରା ଦିନ ଦହି ପଖାଳ ମାଛ ରହୁଛି। ମାଙ୍କ ପୂଜା ନାଗିବ। ନାଗି ସାରିଲା ପରେ ଆମେ ମେମ୍ବରଙ୍କୁ ଦେଇ ସାରିଲା ପରେ ସର୍ବସାଧାରଣଙ୍କୁ ବି ଅନ୍ନପ୍ରସନ୍ନ ବଣ୍ଟା ଯାଉଛି। ନା, ଏ ବର୍ଷ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇନି। କେବଳ ଆମ ପୂଜା କେମିତି ସୁରୁଖୁରୁରେ ହେଇପାରିବ, ଭକ୍ତମାନେ ପୂଜା ଇଏ କରିବେ, ଅନ୍ନଭୋଗ କେବଳ ଅଛି।